ଅନୁଗୋଳ ଜିଲ୍ଲା ପାଳଲହଡା ଠାରେ ମାଲ୍ୟଗିରୀ ମହୋତ୍ସବ ଶୁଭାରମ୍ଭ। ଅନୁଗୋଳ ଜିଲ୍ଲା ପାଳଲହଡା ଷ୍ଟାଡିୟମଠାରେ କଳା ସଂସ୍କୃତି ଐତିହ୍ୟର ମାଲ୍ୟଗିରୀ ମହୋତ୍ସବର ପ୍ରଥମ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଓଡ଼ିଶାର ଉପବାଚସ୍ପତି ମାନନୀୟ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସାଂସଦ ମାନନୀୟ ଶ୍ରୀଯୁକ୍ତ ମହେଶ ସାହୁ, ପାଲଲହଡ଼ାର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପତି, ବିଧାୟକ ମୁକେଶ କୁମାର ପାଲ, ଓଡ଼ିଶା ଯୁବ ୱେଲଫେୟାର ଅଧ୍ୟକ୍ଷ କୁନୁ ବିହାରୀ ଦାସ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ମାଲ୍ୟଗିରୀ ମହୋତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ। ବହୁ ଐତିହ୍ୟ, କଳା ସଂସ୍କୃତି ପରମ୍ପରା ଗୀତ ପରିବେଷଣ କରାଯାଇଥିଲା। ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀଙ୍କ ଗୀତରେ ଦର୍ଶକ ଝୁମିଥିବା ଦେଖିବାକୁ ମିଳିଥିଲା। ମହୋତ୍ସବରେ ପୁରା ପାଲଲହଡ଼ା ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥିଲା। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଇଏ ଗୋଟେ ବଡ଼ ବଡ଼ ସବ୍ ଡିଭିଜନ। ଏହାର ଧୀରେ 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 ବିଭିନ୍ନ ପ୍ରକାରର ଉନ୍ନତି ହେଉଛି। ତ ଭବିଷ୍ୟତରେ ଇଏ NAC ହେବ। ବିମଳାଗଡ଼ ରେଲୱେ ଲାଇନ୍ ଯେଉଁଟା ତାଳଚେର ବିମଳାଗଡ଼, ଏଇ ରାସ୍ତା ଦେଇକି ଯିବ, ଷ୍ଟେସନ ବି ହେବ, ଏହାର ପରବର୍ତ୍ତୀ ହେବ। କିନ୍ତୁ ଆମେ ମହୋତ୍ସବଟା ଏଇଠୁ କରୁ, ଆମେ ଚାହେ ଅନୁଗୁଳରେ କରୁ କି ଏଠି କରୁ କି ଓଡ଼ିଶାର ବିଭିନ୍ନ ଜାଗାରେ ମହୋତ୍ସବ ଏ ଯେଉଁ କରୁଛନ୍ତି ଯେ ଆମର ସମସ୍ତଙ୍କର, ଯେଉଁମାନେ ମହୋତ୍ସବ କମିଟି ହଉ କି ସବ୍ କଲେକ୍ଟର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସରକାରୀ ଅଧିକାରୀମାନଙ୍କର ରହିବା କଥା ଯେ ଲୁକାୟିତ ଏଠି ଆପଣଙ୍କର ଏଇ 3 ବର୍ଷ ଭିତରେ ରାବଣ ଛାୟାକୁ ଦେଖେଇଲେ ନା ନାହିଁ ମୁଁ ତ ଜାଣିନି, ପଚାରିନି, ମୁଁ ଏମଏଲଏଙ୍କୁ ପଚାରିବା। ସେ ଗୋଟେ ଲୁକାୟିତ କଳା, ବିଲକୁଲ ଓଡ଼ିଶା ସାରା କୌଣସି ଜାଗାରେ ଏଇଟା ନାହିଁ ଏବଂ ତାର ପ୍ରଚାର ପ୍ରସାର ଲୋକମାନଙ୍କୁ ସେ ଶିଖେଇ ପାରନ୍ତି କି ସେ ଭଦ୍ର ବ୍ୟକ୍ତି ଏବେ ଅଛନ୍ତି ନା ନାହିଁ ମୁଁ ଜାଣିନି। କିନ୍ତୁ ରାବଣ ଛାୟା ଭଳିଆ ଆହୁରି ବି କିଛି କିଛି ଥାଇପାରେ ଆମର ଏଇ ପାଲଲହଡ଼ା ଗଡ଼ଜାତ ଅଞ୍ଚଳରେ। ଯେହେତୁ ଆଗରୁ ଗଡ଼ଜାତ ଥିଲା, ଇଏ ରାଜାମାନଙ୍କର ଶାସନ ଥିଲା, ତ ପ୍ରତି ବର୍ଷ କିଛି ନା କିଛି ନୂଆ ଜିନିଷ ଏଠି ଲୋକମାନଙ୍କ ଭିତରେ କିମ୍ବା ଯେଉଁମାନେ ଅଛନ୍ତି, ଧରନ୍ତୁ ଆଠମଲ୍ଲିକ ଦଣ୍ଡ, ଏପଟେ ବି ଦଣ୍ଡ ବି ଥାଇପାରେ, କିନ୍ତୁ ଆଠମଲ୍ଲିକରେ ଦଣ୍ଡ ପ୍ରାୟ ସବୁ ଗାଁରେ ଦଣ୍ଡଯାତ୍ରା ଅଛି। ସେ ଗୋଟେ ପୁରୁଣା କଳା ନିପୁଣତା ଯେଉଁ ଆମର ସଙ୍ଗୀତ। ଆଗରୁ ମୁଁ ଯେତେବେଳେ ଛୋଟ ଥିଲି, ଗୋଟେ ଥିଲା ଦଣ୍ଡ ସାଙ୍ଗରେ ଗୋଟେ ଥିଲା ବଣ୍ଡି। ଆପଣମାନେ ପିଲାମାନେ କି ଶୁଣିନଥିବେ ସେ ଜାଗା ବଣ୍ଡି। ଆମ ଗାଁରେ ଗୋଟେ ବଣ୍ଡି ଗ୍ରୁପ୍ ଥିଲେ। ଆଉ ନୀଳା ନାଚ ତ ଯେମିତି ଏଇଟା ଗଣନାଟ୍ୟ ହେଇଯାଇଛି ଏବେ, ସିଆଡ଼କୁ ଆମେ ଯାଉନେ। ଆମେ କେବଳ ପ୍ରୋତ୍ସାହନ କେମିତି କରିକିରି ସେମାନଙ୍କୁ କେମିତି ପ୍ରଥମେ ଜିଲ୍ଲା ସ୍ତରକୁ ଆଣିକି ପୁଣି ରାଜ୍ୟ ସ୍ତରକୁ ଆଣିବା। ଦ୍ୱିତୀୟରେ ରହିଲା ଏଇ ପିଲାମାନଙ୍କର ଯେଉଁ କହିଲି ସଙ୍ଗ କମ୍ପିଟିସନ୍, ପିଲାମାନେ କ୍ଲାସିକାଲ ଗାଆନ୍ତୁ କିମ୍ବା ମଡ଼ର୍ଣ୍ଣ ଗାଆନ୍ତୁ, ଯାହା ଗାଆନ୍ତୁ, ଧୀରେ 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 ଯେଉଁ ଓଡ଼ିଶାର ଆମର ଅନୁଗୋଳର ବି ବହୁତ ଗୋଟେ ଝିଅଟେ କିଏ ଗୋଟେ ଦ୍ୱିତୀୟ ଝିଅ, ଆଉ ଗୋଟିଏ ରୋଷେଇରେ ପୁଣି ଜଣେ ଅନୁଗୋଳର ଯାଇକିରି ବମ୍ବେରେ ରୋଷେଇ, ଗୋଟେ ରୋଷେଇ କମ୍ପିଟିସନ୍ ହେଉଥିଲା, ଆପଣ ଦେଖିଥିବେ ଟିଭିରେ, ସୋନିରେ। ତ ଏସବୁକୁ ପିଲାମାନଙ୍କ ଆଖି ସାମ୍ନାରେ ଥୋଇକିରି ତାଙ୍କର ଗୋଟେ କମ୍ପିଟିସନ୍ କରେଇଲେ ଆମେ ଏଇଠି ମହୋତ୍ସବରେ ତାଙ୍କୁ ପୁରସ୍କାର ପ୍ରଦାନ କରନ୍ତେ।
ମାଲ୍ୟଗିରି ମହୋତ୍ସବ କରାଯିବ। ଏ ଅଞ୍ଚଳର ଲୋକାୟିତ ପ୍ରତିଭାକୁ, ଏ ଅଞ୍ଚଳର ମାନକୁ ବଢ଼େଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ଶାସନ କାଳରେ ଆମେ ଯୋଉ ମନ୍ତ୍ରୀମାନେ, ପର୍ଯ୍ୟଟନ ମନ୍ତ୍ରୀ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ମନ୍ତ୍ରୀ ଇଏ ମଞ୍ଚକୁ ଆସିବେ, ଇଏ କାର୍ଯ୍ୟକ୍ରମକୁ ରୁଦ୍ଧିମନ୍ତ କରିବେ ଏବଂ କିଛି ଏ କଥାକୁ ନେଇକି ଯିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଅଞ୍ଚଳର ବିକାଶ କ୍ଷେତ୍ରରେ ସେମାନେ ସହାୟକ ହେବେ। ତାହା ମଧ୍ୟ ଧୀରେ ଧୀରେ ପରିଣତ ହେଉଛି। ବିଗତ ଦିନରେ ଯେଉଁ ମନ୍ତ୍ରୀମାନେ ମଧ୍ୟ ଇଏ କାର୍ଯ୍ୟକ୍ରମକୁ ଆସିଛନ୍ତି, ପର୍ଯ୍ୟଟନ କଥା କୁହନ୍ତୁ ବା ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ ବା ଅନ୍ୟାନ୍ୟ ମନ୍ତ୍ରୀମାନେ ଆସନ୍ତୁ, ନିଶ୍ଚିତ ଭାବରେ ଏ ଅଞ୍ଚଳକୁ ବିକାଶ କ୍ଷେତ୍ରରେ ସେମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି।